ରୂପାରେ ଦୀପଟା ଅଖଣ୍ଡ ଦୀପ ଏଇଥିରେ ଜଳା ହୁଏ ସବୁବେଳେ ଜାଗରରେ, ଆଉ ପ୍ରତ୍ୟେକ ଓଷା ପର୍ବପର୍ବାଣୀରେ ଜଳା ହୁଏ। ଏଇଟା ତା ଉପରେ ପବନ ହେଲେ ନ ଲିଭିବା ପାଇଁ। ଆଉ ପୁଣି ଆହୁରି ଗୋଟେ ନେଇକି ଆସିଛନ୍ତି ଅର୍ଡ଼ର କରିକି ପିତ୍ତଳର। ଏଇଟା ହେଉଛି ଅଖଣ୍ଡ ଦୀପଟା, ଅନଲାଇନରେ ଆଣିଛନ୍ତି ଫ୍ଲିପକାର୍ଟରୁ। ଆଉ ତାକୁ ମୁଁ ଏବେ ଜଏଣ୍ଟ କରିଦେବି, ଲଗେଇବି। ଏଇଟା ସେଥିରେ କଭର, ପବନ ନହେଲେ ନ ଲିଭିବା ପାଇଁ ଗ୍ଲାସଟା। ଆଉ ମୁଁ ଏବେ ଲଗେଇକି ଦେଖାଉଛି। ଏଇଟା ଏଇଥିରେ ଏମିତି ଜଏଣ୍ଟ କରାହେବ। ଆଣୁଛି ଘିଅ, ଆଣିକି ପକେଇବି, ଏଥିରେ ଜଳେଇବା ଦେବା।
ଟିକେ ଘିଅ ମାଲ ଦିଅ ବାବା, ଘିଅ ଟିକେ ସାର।
ନାନୀ ଆସିକି ପହଞ୍ଚିଲାଣି। ଏବେ ମନ୍ଦିର ଯିବୁ, ଜାଗର ଜାଳିକି ଆସିବୁ ମନ୍ଦିରରେ ଟିକେ ବସିକି।
ବହୁତ ଜୋର ଜାଳିଦେଲି। ଏତେ ଜୋର କାହିଁ ଜାଳିଲି? ଏପଟ ସାମ୍ନା ଲାଇଟ୍ଟା ବନ୍ଦ କରିଦେଲ, ଭଲ ସୁନ୍ଦର।
ଆଜ୍ଞା, ଘର ପାଖ ଲୋକ ସଦାବେଳେ ବସ୍ ଫେଲ୍ ହୁଅନ୍ତି। ପ୍ରଭୁ ଲିଙ୍ଗରାଜ ତାଙ୍କ ବାଡ଼ି ପଛପଟେ ଜାଗା ଖଣ୍ଡେ ଦେଇଛନ୍ତି ରହିବାକୁ, କିନ୍ତୁ ଆମେ ଦର୍ଶନ କରିବାକୁ ଯାଇନପାରି କୁକୁଟେଶ୍ୱରଙ୍କ ପାଖରେ ଜାଗର ଜାଳିଥିଲୁ। ଦେଖନ୍ତୁ, ବାବାଙ୍କ ଆଶୀର୍ବାଦରୁ ଆମ ଛାତ ଉପରେ ରହି ମହାଦୀପ ଉଠିବାର ଦେଖିଥିଲୁ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।